ଓଡ଼ିଶା, ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ ସହ ଅଭିନନ୍ଦନ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ବି ଜଣେ ଜଣେ SBI ଗ୍ରାହକ ହୋଇଥିବେ, ତାହେଲେ ଆପଣମାନଙ୍କ ପାଇଁ କିଛି ଜରୁରୀ ସୂଚନା। ଆପଣଙ୍କୁ ବି ଆସୁଛି SBI ବନ୍ଦ ହେବା ମେସେଜ କି? ସାବଧାନ, ନଚେତ୍ ଖାଲି ହୋଇଯିବ ଆପଣଙ୍କର ଆକାଉଣ୍ଟ। SBI ଦେଲା କଡ଼ା ଚେତାବନୀ। ତେବେ ଚାଲନ୍ତୁ ଡିଅର୍ସ, ସମ୍ପୂର୍ଣ୍ଣ ଖବରଟି ଏବେ ହିଁ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ପାଇବା ପାଇଁ ହେଲେ ଆପଣମାନେ ଯଦି ଆମ ଚ୍ୟାନେଲରେ ସର୍ବପ୍ରଥମେ ଆସିଥିବେ, ତାହେଲେ ଭିଡ଼ିଓ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ ଓକେ କରି ରଖନ୍ତୁ, ଯାହାଫଳରେ କି ଏହିଭଳି ସବୁଦିନ ଦେଶ ଦୁନିଆର ନୂଆ ନୂଆ ସ୍କିମ୍ର ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ନୋଟିଫିକେସନ୍ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ହ୍ୟାକର୍ସ ବହୁ ନୂଆ ନୂଆ ଉପାୟରେ ଲୋକମାନଙ୍କ ଆକାଉଣ୍ଟକୁ ଖାଲି କରିବା ପାଇଁ ପ୍ରୟାସ କରୁଛନ୍ତି। ସେଥିପାଇଁ ସେମାନେ ମେସେଜ ଠାରୁ ଆରମ୍ଭ କରି ବିଭିନ୍ନ ଲିଙ୍କ ଆପଣଙ୍କ ଫୋନକୁ ପଠାନ୍ତି। ଆଉ ଲୋକମାନେ ମଧ୍ୟ କିଛି ନ ବୁଝି ସେହି ଲିଙ୍କରେ କ୍ଲିକ୍ କରିଦିଅନ୍ତି, ଆଉ ଫଳସ୍ୱରୂପ ତାଙ୍କର ଆକାଉଣ୍ଟରୁ ସମସ୍ତ ଟଙ୍କା ଗାୟବ ହୋଇଯାଏ। ତେବେ ଏହି ସବୁ ଠକାମିରୁ ବର୍ତ୍ତିବା ପାଇଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଜର ବ୍ୟାଙ୍କଧାରୀଙ୍କୁ ସର୍ବଦା ସଚେତନ କରାଇ ଆସୁଛି। ଏହା ସହିତ କୌଣସି ସ୍କାମ୍ ମେସେଜ କିମ୍ବା କଲ୍ ପ୍ରାପ୍ତ ହେବା ପରେ ନିଜର ଆକାଉଣ୍ଟ ସୂଚନା ନ ବାଣ୍ଟିବା ପାଇଁ ସୂଚନା ପ୍ରଦାନ କରିଥାଏ। ନିକଟ ଅତୀତରେ ଅନେକ ଗ୍ରାହକ ମେସେଜ ଗ୍ରହଣ କରିଛନ୍ତି ଯେ ସନ୍ଦେହଜନକ କାର୍ଯ୍ୟକଳାପ ହେତୁ ସେମାନଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆକାଉଣ୍ଟକୁ ସାମୟିକ ଭାବେ ବ୍ଲକ୍ କରାଯାଇଛି। ଆସନ୍ତୁ ଜାଣିବା ଏହିସବୁ ସ୍କାମ୍ରୁ କିଭଳି ବର୍ତ୍ତିବା। ଷ୍ଟେଟ୍ ବ୍ୟାଙ୍କ ହେଉ ବା ଅନ୍ୟ ବ୍ୟାଙ୍କର ଅଧିକାରୀମାନେ କୁହନ୍ତି ଯେ ଯଦି ଆପଣ ବ୍ୟାଙ୍କ ନାମରେ କୌଣସି ମେସେଜ କିମ୍ବା କଲ୍ ପାଉଛନ୍ତି, ଯେଉଁଥିରେ ଆପଣଙ୍କୁ OTP କିମ୍ବା ବ୍ୟକ୍ତିଗତ ସୂଚନା ପାଇଁ କୁହାଯାଉଛି, ତେବେ ତୁରନ୍ତ report.phishing@sbi.co.in report କରନ୍ତୁ ଆଉ କୌଣସି ସୂଚନା ଦିଅନ୍ତୁ ନାହିଁ। ଏହି ମେସେଜ ଗୁଡ଼ିକ ଏକ ଫିସିଂ ସ୍କାମ୍ର ଏକ ଅଂଶ ହୋଇପାରେ, ଯାହାକି ଆପଣଙ୍କର ବ୍ୟକ୍ତିଗତ ଆକାଉଣ୍ଟ ସୂଚନା ପାଇବା ପାଇଁ ଏବଂ ଠକାମି ବ୍ୟବହୃତ ହୋଇପାରେ। କାରଣ ବ୍ୟାଙ୍କ ଗ୍ରାହକଙ୍କ ପରିଚୟ ସଂଗ୍ରହ କରିବାକୁ କଦାପି ଇମେଲ୍, SMS ପଠାନ୍ତି ନାହିଁ କିମ୍ବା ଫୋନ୍ କଲ୍ କରନ୍ତି ନାହିଁ ବୋଲି SBI ସୂଚନା ଦେଇଛି। ସୋ ଫ୍ରେଣ୍ଡସ୍, ଏହା ଥିଲା ସମସ୍ତ SBI ଗ୍ରାହକମାନଙ୍କ ପାଇଁ କିଛି ଜରୁରୀ ସୂଚନା। ଯଦି ଆପଣମାନଙ୍କୁ ଆଜିର ଏହି ଅପଡେଟ୍ଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଭିଡ଼ିଓଟିକୁ ବହୁମାତ୍ରାରେ ଭଲ ପାଇବା ଦେଇ ଅଧିକରୁ ଅଧିକ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲକୁ ସର୍ବପ୍ରଥମେ ଆସିଥିଲେ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଯେ ଆପଣମାନେ ଏହି ଠକାମିରୁ କେବେ ପଡ଼ିଛନ୍ତି କି? ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।